ବିଲ ମଝିରେ ପଡ଼ିଛି ସୁନା ଅଳଙ୍କାର ଖୋଳ ସହ ଟ୍ରଙ୍କ ଓ କିଛି ଲୁଗା। ଏସବୁ ଦେଖି ଆପଣ ହୁଏତ କିଛି ବୁଝିପାରୁନଥିବେ। ଦର୍ଶକ ବନ୍ଧୁ, ଏସବୁ କାମ ହେଉଛି ଚୋରଙ୍କର। ଚୋରି କରିବା ପରେ ସୁନା ଅଳଙ୍କାର ଓ ଟଙ୍କା ନେଇ ଚୋରମାନେ ଟ୍ରଙ୍କ ଓ ସୁନା ଖୋଳକୁ ଏହି ବିଲ ମଝିରେ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି। ଗତକାଲି ରାତିରେ ତୁହାକୁ ତୁହା ବର୍ଷାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା କୁଦାନଗରୀ ଥାନା ବେହୁଳ ଗାଁର ହୃଷିକେଶ ମାହାଳିଙ୍କ ଘରେ ପଶିଥିଲେ। ମୁଖ୍ୟ ଗ୍ରିଲ୍ କାଟି ଘର ଭିତରେ ପଶି ଘରେ ଥିବା ଗଡରେଜ ଓ ବାକ୍ସ ଖୋଲି କଳାକନା ବୁଲାଇ ଲୁଟି ନେଇଛନ୍ତି ଚୋର। ନଗଦ 30,000 ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ହୃଷିକେଶ ମାହାଳି ତାଙ୍କ ପୁଅର ଜନ୍ମଦିନ ଭୋଜି କରିବା ପାଇଁ ନଗଦ ଅର୍ଥରାଶି ସହ ସମସ୍ତ ସୁନା ଅଳଙ୍କାର ଘରେ ରଖିଥିଲେ। କିନ୍ତୁ ଏବେ ସବୁ ଅଳଙ୍କାର ଓ ଟଙ୍କାକୁ ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ହୃଷିକେଶ ବୟସାଧିକ ଯୋଗୁଁ ଗୋଟିଏ ଘରେ ରୁହନ୍ତି ଓ ଶାଶୁ, ବୋହୂ, ନଣନ୍ଦ ତିନି ଜଣ ଗୋଟିଏ ରୁମ୍ରେ ଶୋଇଥିଲେ। ହୃଷିକେଶଙ୍କ ଦୁଇ ପୁଅ ବାହାରେ ରୁହନ୍ତି। ଘରେ ହୃଷିକେଶଙ୍କ ବ୍ୟତୀତ କୌଣସି ପୁରୁଷ ଲୋକ ନଥିଲେ। ଏହି ସମୟର ସୁଯୋଗ ନେଇ ଦୁର୍ବୃତ୍ତମାନେ ଗ୍ରିଲ୍ ତାଡ଼ି ଘରେ ପଶିବା ପରେ ହୃଷିକେଶ ଶୋଇଥିବା ଘରର ବାହାର ପଟୁ କବାଟ ଦେଇ ଚୋରି କରି ଫେରାର ହୋଇଯାଇଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଦୁଇ ତିନି ଜଣ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କ ନାମରେ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହୃଷିକେଶଙ୍କ ଘରଠାରୁ ପ୍ରାୟ 100 ମିଟର ଦୂରରେ ଦୁର୍ବୃତ୍ତମାନେ ଟ୍ରଙ୍କ ଓ ସୁନା ଅଳଙ୍କାରର ସମସ୍ତ ଖୋଳଗୁଡ଼ିକ ଫୋପାଡ଼ି ଦେଇ ଯାଇଛନ୍ତି।
ଆମେ କୋଲ ଦେଇ ଶୋଇଥିଲୁ ଗୋଟାଏ ଘରେ। ମୁଁ ନାତି, ମୁଁ, ଝିଅ, ବୋଉ। ଆଉ ସେ ତାଲା ଭାଙ୍ଗିକିରି ସବୁ ଦେଇ ଯାଇଛନ୍ତି ସବୁ ତାଡ଼ିକି।
ଇଏ ଆମ ଖୁଡ଼ୁତାଶୁରଙ୍କ ଘର। ଆମ ଖୁଡ଼ୁତାଶୁରଙ୍କ ଘରେ କିଏ ପୁଅ ପିଲା ନାହାନ୍ତି। ଆମ ଖୁଡ଼ୁତାଶୁର ବୁଢ଼ା ଲୋକ। ସେ ତାଙ୍କ ଗାଁ ଭିତରେ ତାଙ୍କର ଗୋଟେ ମାଟି ଘର ଅଛି, ତାଙ୍କର ସେଠି ଗାଈ ଅଛି। ସେ ଘରେ ସେ ଶୁଅନ୍ତି। ଏ ଘରେ ଆମ ଶାଶୁ, ଖୁଡ଼ୁତାଶୁ, ଆମ ନଣନ୍ଦ, ଆମ ଯା ଜଣେ ଶୁଅନ୍ତି, ରହନ୍ତି। ଆମ ଏଇ ଘରେ ତାଙ୍କ ପୁଅ ଦେହ ଖରାପ ଥିଲା। ସେ ସେପଟ ଘରେ ତାଙ୍କ ପୁଅର, ସେ ଦେଇଙ୍କର ଶୁଅନ୍ତି। ତାଙ୍କ ଶାଶୁ କହିଲେ କି ପୁଅ ଦେହ ଖରାପ, ସେ ରାତିରେ ବହୁତ ଥର ଉଠୁଛି, ତୁ ଆମ ପାଖରେ ଆସି ଶୋଇବୁ। ସେ ଯା ଆମର ଆଙ୍କ ପାଖରେ ଆସିକି ଶୋଇଲେ। କାଲି ରାତିରେ ଶୋଇଛନ୍ତି। ସକାଳକୁ 5ଟାରେ ହେଲା ବେଳକୁ ତାଙ୍କର କବାଟ ଖୋଲିଲା ବେଳକୁ କବାଟ ବାହାରୁଆ ଦିଆହେଇଛି, ବାହାରୁଆ ଦିଆହେଇଛି। ସେ ସେଠୁ ଆମ ଘରକୁ ଫୋନ୍ କଲେ, କହିଲେ ଆଉ ଆମ ଘର କ'ଣ ବାହାରୁଆ କବାଟ ଦିଆହେଇଛି, ଆଉ ଭାଉଜ ଟିକେ ଆସିଲ। ମୁଁ ତେଣୁ ଆସିଲା ବେଳକୁ ଆମ ଘର ଆଙ୍କ ଗ୍ରିଲ୍ କୋଲପ ତଡ଼ା ହେଇଛି।
କ'ଣ କହିବେ? ଘରୁ କାଲି ଗତକାଲି
ଘରକୁ କାଲି ଆଇଥିଲେ ରାତିରେ। ଆମେ ଶୋଇଥିଲୁ ସେ ଘରେ। ଆଉ ଆମେ ଉଠିଲା ବେଳକୁ ବାହାର ପଟ କବାଟ ଦିଆହେଇଛି। ତାଲା ଭାଙ୍ଗିକିନି ଆସିକି କବାଟ ଦେଇ ଦେଇଛନ୍ତି ଆମକୁ। ସେ ଘରେ ବସିକିନି ସବୁ ତାଡ଼ି ତୁଡ଼ିକିନି ସବୁ ସୁନା ଗହଣା ସବୁ ନେଇକିନି ପଳେଇ ଯାଇଛନ୍ତି।
ପାଟ୍ରୋଲିଂ ଅଭାବ ପାଇଁ ଦିନକୁ ଦିନ ଏହି ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନି ଭଳି ବିଭିନ୍ନ ଘଟଣା ଘଟିବାରେ ଲାଗିଛି। କିନ୍ତୁ ଏନେଇ କାହାରି ବି ନିଘା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଚୋରଙ୍କୁ ଶୀଘ୍ର ଧରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ସାଧାରଣରେ ଦାବି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।